महापुरुष अच्युतानंद जी की बोलिए, महापुरुष अच्युतानंद जी की। ଅଜ୍ଞାନ ସବୁ ଦୂର ହେବରେ ଉଦ୍ଧବ, ଜ୍ଞାନ ଯେ ପ୍ରକାଶ ହୋଇବ ହେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗାଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲେ ବାବୁରେ, ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ, ସବୁ ଅଜ୍ଞାନ ଦୂରୀଭୂତ ହେଇଯିବ, ଅଜ୍ଞାନ ସଂସାର ରହିବ ନାହିଁ। ମନେ ରଖନ୍ତୁ ଏ କଥା। ଅଜ୍ଞାନ କୋଉ ପର୍ଯ୍ୟନ୍ତ ଥାଏ? ଯେପର୍ଯ୍ୟନ୍ତ ଜ୍ଞାନର ପ୍ରକାଶ ହେଇନି। ଜ୍ଞାନର ପ୍ରକାଶ ଦିଗରେ ଆମେ ଯଦି ପ୍ରଯତ୍ନ ହେଇନି, ଜ୍ଞାନର ପ୍ରକାଶ ହେଉ, ଜ୍ଞାନର ପ୍ରସାର ହେଉ, ଜ୍ଞାନ ନହି ଜ୍ଞାନ ସଦୃଶମେହ ବିଦ୍ୟତେ। ଭଗବାନ କୃଷ୍ଣ ଗୀତାରେ କହିଲେ, ହେ ଅର୍ଜୁନ, ଜ୍ଞାନ ଠାରୁ ଏ ସଂସାର କିଛି ବଡ଼ ନାହିଁ। କାହିଁକିନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଆପଦ ବିପଦ ସଙ୍କଟରୁ ଜ୍ଞାନ ଆମକୁ ରକ୍ଷା କରେ। ନାଇଁ, ବିଦେଶକୁ ଆମେ ଯାଇଛେ, ଯଦି ପଇସା ଜ୍ଞାନ ଆମକୁ ରକ୍ଷା କରିଦେବ ଆପଦ ବିପଦରୁ। ତେଣୁ ଜ୍ଞାନ ଅଜ୍ଞାନ ସଂସାର ରହିବ ନାହିଁ। ସମସ୍ତେ ଜ୍ଞାନୀ ହେବେ, ସମସ୍ତେ ବିଚାରବନ୍ତ ହେବେ, ସମସ୍ତେ ବୁଦ୍ଧିମାନ ହେବେ, ସମସ୍ତେ ନ୍ୟାୟବନ୍ତ ହେବେ। ଆଜି ଦେଖନ୍ତୁ, ନ୍ୟାୟ ଅନ୍ୟାୟ କିଛି ମାନୁଛନ୍ତି ନାଇଁ। ତେଣୁ ସେତେବେଳେ ସମସ୍ତେ ନ୍ୟାୟବନ୍ତ ହେବେ, ବିଚାରବନ୍ତ ହେବେ, ବୁଦ୍ଧିମାନ ହେବେ, ଜ୍ଞାନର ପ୍ରକାଶ ଜୋରେ ହେବ। ଆପଣ ଆଗକୁ ଦେଖିବେ, ଅଜ୍ଞାନ ସବୁ ହେବ ଦୂର, ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ। ଜ୍ଞାନକୁ ଲୋକମାନେ ମହତ୍ଵ ଦେବେ। ଯିଏ ଜ୍ଞାନୀ ତାକୁ ଉଚ୍ଚ ଆସନ ମିଳିବ। ଆଜିର ସମାଜରେ ଆପଣ ଦେଖିବେ, ଯିଏ ଧନୀ ତାକୁ ଉଚ୍ଚ ଆସନ ମିଳୁଛି। ଯାହା ପାଖରେ ପଇସା ବହୁତ ଅଛି, ଟଙ୍କା ବହୁତ ଅଛି, ଧନ ବହୁତ ଅଛି, ପ୍ରାଚୁର୍ଯ୍ୟ ଅଛି, ନେଇ ଜମିବାଡ଼ି ଅଛି, ବଡ଼ ଲୋକ ଅଛି, ତାକୁ ଉଚ୍ଚ ଆସନ, ଉଚ୍ଚ ସମ୍ମାନ ମିଳୁଛି। କିନ୍ତୁ ଆଗକୁ ଆପଣ ଦେଖିବେ, ଯାହା ପାଖରେ ଜ୍ଞାନ ବହୁତ ଥିବ, ଯିଏ ବେଶୀ ଜ୍ଞାନୀ, ବେଶୀ ବୁଦ୍ଧିମାନ, ବେଶୀ ଜ୍ଞାନବନ୍ତ, ତାକୁ ଉଚ୍ଚ ଆସନ ମିଳିବ, ଉଚ୍ଚ ସମ୍ମାନ ମିଳିବ। ଆପଣ ଦେଖିବେ ଆଗକୁ ସତ୍ୟ ଯୁଗ ଆସିବାର ଇଏ ହେଉଛି ସଂକେତ, ଭଲ ସମୟ ଆସିବାର ଇଏ ସଂକେତ, ଯୁଗ ପରିବର୍ତ୍ତନ ହେବାର ଇଏ ସଂକେତ ସୂଚନା। ଲେଖିକି ରଖନ୍ତି କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ ବିଷୟ ଆଜି କ'ଣ ନା, କଳିଯୁଗ ଶେଷ ହୋଇ ସତ୍ୟ ଯୁଗ ଆସିବ, ଯୁଗ ପରିବର୍ତ୍ତନ ହେବ, ତାର ସଂକେତ ସୂଚନା ବିଷୟରେ। ମାଳିକାରେ ଏ ବିଷୟରେ କ'ଣ କୁହାଯାଇଛି, ପଞ୍ଚସଖା ମାନେ କ'ଣ ଲେଖିଛନ୍ତି ସତ୍ୟଯୁଗ ଆସିବାର ସଂକେତ ବିଷୟରେ, ସେ ବିଷୟ ଆମେ ଆଲୋଚନା କରୁଛେ। କହିଲେ ବାବୁରେ, ଯେ ଅଜ୍ଞାନ ସବୁ ଦୂର ହେବ, ଜ୍ଞାନ ଯେ ପ୍ରକାଶ ହୋଇବ, ଆଉ ସେ ଦିନ ଲକ୍ଷ୍ମୀ ବୃଦ୍ଧି ହେବ, କ୍ଷୁଧା ତୃଷ୍ଣା ନ ରହିବ।
କ୍ଷୁଧା ତୃଷ୍ଣା ନ ରହିବ, କ୍ଷୁଧା ତୃଷ୍ଣା ନ ରହିବ।
ସେଦିନ ଲକ୍ଷ୍ମୀ ବୃଦ୍ଧି ହେବ। ଲେଖିକି ରଖନ୍ତୁ ଏ କଥା। ଆଗାମୀ ସମୟରେ ଭାରତ ଅର୍ଥନୀତି, ଧର୍ମନୀତି, ରାଜନୀତି ସବୁ କ୍ଷେତ୍ରରେ ଉର୍ଦ୍ଧ୍ୱରେ ରହିବ। ରାଜନୀତି ହେଉ, ଅର୍ଥନୀତି ହେଉ, କୂଟନୀତି ହେଉ, ସବୁଥିରେ ଭାରତ ଉର୍ଦ୍ଧ୍ୱରେ ରହିବ। ଦେଖିବେ, ଧର୍ମନୀତି ହେଉ, ଆଧ୍ୟାତ୍ମର ପୁରା ଗୁରୁ ହେବ ଭାରତ। ସାରା ବିଶ୍ୱ ଭାରତ ନିକଟରେ ମଥାନତ କରିବ, ସାରା ବିଶ୍ୱର ରାଜା ହେବ ଭାରତ। ବୁଝିଲେ? ସାରା ବିଶ୍ୱକୁ ଭାରତ ପରିଚାଳିତ କରିବ, ବିଶ୍ୱବାସୀ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଲକ୍ଷ୍ମୀ ବୃଦ୍ଧି ହେଇଯିବେ ଭାରତ ବର୍ଷରେ, ସଂସାରରେ ଶ୍ରୀ ବୃଦ୍ଧି ହେବ, ଅଭାବ କାହାର ରହିବ ନାହିଁ, ନା କ୍ଷୁଧା ରହିବ ନା ତୃଷା ରହିବ। ଭୋକ କାହାର ଏମିତି ଏମିତି ଥିବେ, ଖାଇନଥିବା ଲୋକ, କ୍ଷୁଧାରେ ପୀଡ଼ିତ ଥିବା ଲୋକ କେହି ମରିବେନି। କ୍ଷୁଧାରେ ଜଣେ ଲୋକ ପଡ଼ିକି ମରିଗଲା ବା ଭୋକ ବିକଳରେ ମରିଗଲା, ସେମିତିଆ ଲୋକ ଆଉ ସଂସାର ରହିବେ ନାହିଁ। ବର୍ତ୍ତମାନ ମଧ୍ୟ ସୂଚନା ଆପଣ ଦେଖୁଛନ୍ତି। ଆଗରୁ ସମୟ ଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଅନାହାର ପଡ଼ିଥିଲା, ନାଇଁ ଅନାହାର ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଖାଦ୍ୟ ଗଣ୍ଡାଏ ମଧ୍ୟ ମିଳୁନଥିଲା ଲୋକେ ଖାଇବା ପାଇଁ ଦିନକୁ ଦି ଓଳି। କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଆଗକୁ ତୁମେ ଦେଖିବ ଏ ଖାଦ୍ୟ ସଙ୍କଟ ଦୂର ହେବ। କିନ୍ତୁ ବର୍ତ୍ତମାନ ସମୟରେ 24ରୁ 27 ମସିହା ଆଉ ତ ବିପଦ ରହିଛି ନା, କିନ୍ତୁ ତାପରେ ସତ୍ୟ ଯୁଗ, ପୂର୍ଣ୍ଣ ସତ୍ୟର ଉଦୟ ହେବ। କେତେବେଳେ ନା ଯେତେବେଳେ ଖାଦ୍ୟ ସଙ୍କଟ ସେତେବେଳେ ରହିବନି।
ପାଣି ମଧ୍ୟ ରହିବ, ଅଭାବ ରହିବ ନାହିଁ। କିନ୍ତୁ ଏଇକ୍ଷଣା 24ରୁ 27 ମସିହା ଭିତରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ କ'ଣ ହବ ନା ମୁନ୍ଦେ ପାଣି ସପନ ହେବ, ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ।
କହୁଛି ବାବୁରେ ମିଛ ନ ପଣିବୁ ଭଲେ, ମିଛ ନ
ମଣିବୁ
ଭଲେ। ଏ 24ରୁ 27 ମସିହା ଭିତରେ ଆପଣ ଦେଖିବେ, ମହାପୁରୁଷ ଲେଖିଲେ, କହିଲେ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ମାଳିକା ବଚନ ନ ହୋଇବା। ଇଏ ମାଳିକାର କଥା ମିଛ ହବ ନାହିଁ, ୟାକୁ ମିଛ ମଣନ୍ତୁ ନାହିଁ। ମୁନ୍ଦାଏ ପାଣି କହନ୍ତିନି, ମୁନ୍ଦେ ପାଣି ଟିକେ ପିଅନ୍ତିନି, ସେ ମୁନ୍ଦାଏ ପାଣି ସ୍ୱପ୍ନ ହେଇଯିବ ଲକ୍ଷେ ଟଙ୍କା ଦେଲେ, ଅର୍ଥ ଜଳ ସଙ୍କଟ ଦେଖାଦେବ। ଏ 24ରୁ 27 ମସିହା ଭିତରେ ଆପଣ ଦେଖିବେ ଜଳ ସଙ୍କଟ ମଧ୍ୟ ଦେଖାଦେବ, ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ, ଅନାହାର ପଡ଼ିବ, ଦୁର୍ଭିକ୍ଷ ପଡ଼ିବ, ବୁଝିଲେ? ଆଉ କିନ୍ତୁ ୟା ପରେ ପୂର୍ଣ୍ଣ ସତ୍ୟ ଯେତେବେଳେ ଆସିଯିବ, ସେତେବେଳେ ମହାପୁରୁଷ କହୁଛନ୍ତି ନା ଅନ୍ନ ସଙ୍କଟ ନା ଜଳ ସଙ୍କଟ, ଏ ଦୁଇଟା ଦୂରୀଭୂତ ହେଇଯିବ। ସଂସାରରେ କେହି ଭୋକରେ ମରିବେ ନାହିଁ, କେହି ଜଳ ପିଇବା ବିନା ମରିବେ ନାହିଁ, ସେମିତି ଲୋକ ରହିବେନି। ସତ୍ୟଯୁଗ ଆସିବାର ଇଏ ହେଉଛି ସଂକେତ ସୂଚନା। ଆଉ କ'ଣ କହିଲେ ନା ବାବୁରେ, ହୋଇବ ସିନା 13 ମାସ, ଶୁଣ ହେ ଉପର ଭବିଷ୍ୟ, ଶୁଣ
ଏ ଗୁପ୍ତର ଭବିଷ୍ୟ, ଶୁଣ ଏ ଗୁପ୍ତର ଭବିଷ୍ୟ।
ହୋଇବ ସିନା 13 ମାସ, ଶୁଣ ହେ ଆଉ ଉପର ଭବିଷ୍ୟ, ଏ ଭବିଷ୍ୟତ ବାଣୀ କେବେ ଅନ୍ୟଥା ହେବ ନାହିଁ। ମନେ ରଖ ହି ରାମଚନ୍ଦ୍ର, ଯେ 13 ମାସ ସେତେବେଳେ ଭୋଗ ହେଉଥିବ, ଅନ୍ନ ସଙ୍କଟ ଜଳ ସଙ୍କଟ ଦେଖା ଦେଇଥିବ, କିନ୍ତୁ ତାପରେ ପରେ ଭଲ ସମୟ ସଂସାର ଆସିବ। ସେତେବେଳେ କୀଟ ପତଙ୍ଗ ମାନେ ଥିବେ ରେ
ଉଦ୍ଧବ,
ମାନବ ବଚନ କହିବେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। କୀଟ ପତଙ୍ଗ ମାନେ ଥିବେ, ମାନବ ବଚନ କହିବେ। କୀଟ ପତଙ୍ଗ ମାନେ ଆମେ ମଣିଷ, ମଣିଷ କଥା କହିବ ନା ଆଉ ନୁହେଁ, କିନ୍ତୁ ଭାଷା କିଏ କହିବ? ମଣିଷ। ଆମେ ବୁଝିପାରୁଛେ ସମସ୍ତେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷର କଥା ପଶୁ ଆଜି ବୁଝିପାରୁଛି, ବୁଝିପାରୁନି? ଗୋଟେ କୁକୁର ଏକ ବସ୍, ସେ ବସୁଛି। ହାତୀ କହିବେ ଏଇ ଶୁଣ୍ଢ ଟେକେ ଟେକୁଛି, ଗୋଡ଼ ଉଠା ଉଠଉଛି। ବାଘକୁ କହିବେ। ତେଣୁ ମଣିଷର କଥା ଆଜି ପଶୁ ବୁଝିପାରୁଛି ନାଇଁ, କିନ୍ତୁ ପଶୁର ଭାଷା ଆମେ କ'ଣ ବୁଝି, ମଣିଷ ବୁଝିପାରୁଛି ନା? ଦେଖନ୍ତୁ, ସିଏ ଆମଠାରୁ ଜ୍ଞାନୀ, ଆମ ଭାଷା ସିଏ ବୁଝି, କିନ୍ତୁ ଆମେ ତା ଭାଷା ବୁଝିପାରୁନାହାନ୍ତି। କିନ୍ତୁ ମହାପୁରୁଷ କହିଲେ ତା ଭାଷା ବୁଝି ହବ କେତେବେଳେ ନା କୀଟ ପତଙ୍ଗ ମାନେ ଥିବେ ରେ ଉଦ୍ଧବ, ମାନବ ବଚନ କହିବେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେଣୁ କୀଟ ପତଙ୍ଗ ପଶୁମାନେ ମଣିଷ ଭଳିଆ କଥାବାର୍ତ୍ତା କରିବେ, ଇଏ ସତ୍ୟଯୁଗ ଆସିବାର ସଂକେତ। ଆଉ ଗୋମାତା କହିବେ ବଚନ, ଏ ମନ୍ତ ବିଚାରିବେ ମନ। ଗୋମାତା ଗୋମାତା କଥା କହିବ, କହିବ ବଚନ, ଜାଣିବେ ସତ୍ୟ ଯୁଗ ଆସିଗଲା ବୋଲି।